ଫିଲ୍ମ ସଲସଲ ହୁଅନ୍ତି।
ଖାଇଦେଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ଗାଁକୁ ପଳେଇ ଆସିଛି। ତ ଆଜି ଯାଉଛି ଆଉ ଗୋଟେ ଜାଗାକୁ ବୁଲିବାକୁ। ତ ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଭାବୁଛି ଆପଣମାନେ ସେ ଜାଗା ଦେଖିନଥିବେ। ତ ଆଜି ମୋ ଭାଇର ମୋର ଆକ୍ଚୁଆଲି ଯାଉଛୁ। ତ ଯାଇକି ଆମେ ଜାଗା ଉପରେ ଦେଖାହେଉଛୁ। ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଆମେ ଏବେ ବାହାରିଲୁ, ଆକ୍ଚୁଆଲି ଗାଡ଼ି ରେଡ଼ି, ଘର ବି ରେଡ଼ି। ତ ଆମେ ବାହାରିଲୁ, ତ ଯାଇକି ଜାଗା ଉପରେ ଦେଖାହେଉଛି। ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଗାଁଠୁ 3 କିଲୋମିଟର। ତ ଆମେ ଯୁଆଡ଼େ ବୁଲିବାକୁ ଆକ୍ଚୁଆଲି ଯାଉଛୁ, ସେଇଟା ହେଲା ଆମ ଗାଁଠୁ 20 କିଲୋମିଟର ଦୂର। ତ ଯାଇକି ଆମେ ସେଠି ଗୋଟେ ଆମକୁ ବଡ଼ ଭାଇ ଜଣେ ଅପେକ୍ଷା କରିଛନ୍ତି ସେ ଜାଗା ଉପରେ। ତ ଯାଇକି ଆମେ ଜାଗା ଉପରେ ଦେଖା ହେଉଛୁ। ଏବେ ଆମେ ଆସିକି ଆକ୍ଚୁଆଲି ପହଞ୍ଚିଗଲୁ। ଜାଗା ଉପରକୁ ଯାଇନୁ, ସେ ଭାଇଙ୍କି ୱେଟ୍ କରୁଛୁ, ଯିଏ ବଡ଼ ଭାଇ ଆସୁଛନ୍ତି। ତ ସେ କହିଲେ ମୁଁ ଯାଏଁ, ଯିବା ତାପରେ ସାଥୀ ହେଇକି। ତ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ପାହାଡ଼ ଏରିଆକୁ ବୁଲିବାକୁ ଆସିଛୁ। ତ ଆପଣମାନେ ବି ଦେଖିବେ। ତ ଦେଖନ୍ତୁ କେଉଁ ଭଳିଆ ଏରିଆ ହେଇଛି। ତ ମୁଁ ଯାଇକି ଆପଣମାନଙ୍କୁ କ୍ଲୋଜ୍ରୁ ହିଁ ଦେଖେଇବି। ତ ସେଠିକି ଯିବୁ, ତ ଭାଇ ଆସିଲା ପରେ ହିଁ ଆମେ ଯିବୁ। ତ ଭାଇକୁ ୱେଟ୍ କରୁଛୁ ଏଠି। ତ ମୋ ଭାଇର ମୋର ୱେଟ୍ କରୁଛୁ। ତ ଇଏ ତ କିଛି ବି ଜାଣିନି, ବାସ୍ ଖାଲି ସୁନା ପିଲାଟା। ତ ଇଏ କାହା ପ୍ରେମରେ ଗୋଟେ ଆକ୍ଚୁଆଲି ପାଗଳ ହେଇଯାଇଛି। ତ ଖାଲି ସିଆ ସିଆ ନା ନା ହେଉଛି। ଆଉ ତ ଆମେ ଆକ୍ଚୁଆଲି ଯାଉଛୁ। ତ ସେ ୱେଟ୍, ସେ କହିଛନ୍ତି ଆସିବେ ବୋଲି, ତ ଆମେ ଏଠି ୱେଟ୍ କରୁଛୁ। ତ ସେ ଆସିଲା ପରେ ଆମେ ଯିବୁ, ତ ଯାଇକି ଦେଖା ହେବୁ ସେଠି। ତ ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଯାଇକି ଦେଖା ହେଉଛୁ। ଆଉ ସରି, ତ ଆକ୍ଚୁଆଲି ଭାଇକୁ ୱେଟ୍ କରିଥିଲୁ, ଭାଇ ବି ଆସିଲେ ହେରି। ତ ଆମେ ଏବେ ଯାଉଛୁ, ଜାଗା ଉପରେ ଯାଇକି ଆମେ ଦେଖା ହେଉଛୁ। ଚାଲ। ହଁ, କ'ଣ କହିଲେ?
ଆସୁନ, କ୍ୟାମେରାଟା ଆଣିକି।
ଆଚ୍ଛା। ତ ଏବେ ଭାଇଙ୍କ ଗାଡ଼ିରେ ବସିଗଲି, ଏବେ ଚାଲିଲୁ ଆମେ। ସେ ଭାଇଙ୍କ ଘର ଟିକେ ଆସିଛୁ ତ କ୍ୟାମେରା ନେବା ପାଇଁ। ତ କ୍ୟାମେରା ନେବା ଟିକେ, ଆଜି ଫଟୋ ସୁଟ୍ ହେବ। ତ କ୍ୟାମେରା ନେଇକି ଆମେ ଯାଉଛୁ। ତ ଆପଣମାନଙ୍କୁ ଦେଖାଉଛୁ ଜାଗା ଉପରେ ଯାଇକି। ତ ଆମେ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ। ଆକ୍ଚୁଆଲି ଆମେ ଆସିଥିଲୁ ବୁଲିବାକୁ ପାହାଡ଼। ତ ଏଠି କ'ଣ ମୁଭି ସୁଟିଂ ହେଉଛି, ତ ଆମେ ବି ଟିକେ ଦେଖିଦେବା। ତ ଆମେ ଏବେ ଆସିକି ପହଞ୍ଚିଲୁ ଆକ୍ଚୁଆଲି ଯେଉଁ ଜାଗା ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି। ତ ଦେଖନ୍ତୁ ଆକ୍ଚୁଆଲି କେଉଁ ଭଳିଆ ପାହାଡ଼ ଏରିଆ। ତ ଏଇ ଯେଉଁ ପାଣି ବି ଅଛି, ଇଏ ପୁରା ପାତାଳ। ତ ଦେଖିପାରୁଥିବେ, ଏଠି ଆକ୍ଚୁଆଲି ପଥର କଟା ହେଇକି ଏଇଟା ପାହାଡ଼ ହେଇଯାଇଛି, ତାପଙ୍ଗ ପାହାଡ଼ ଏଇଟା। ୟା ନାଁ ବି ଆପଣମାନେ ଶୁଣିଥିବେ। ତ ଏଠି ଫିଲ୍ମ ସୁଟିଂ ହେଉଛି। ଆକ୍ଚୁଆଲି ଆମେ ଜାଣିନଥିଲୁ, ତ ଆମେ ଆସିଥିଲୁ ବୁଲିବାକୁ। ଏଠି ଫିଲ୍ମ ସୁଟିଂ ହେଉଛି, ଦେଖିପାରୁଥିବେ ଆପଣମାନେ। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଗୋଟେ ମୁଭି ସୁଟିଂ ହେଉଛି। ତ ଆମେ ଆସିଥିଲୁ ବୁଲିବାକୁ। ଆକ୍ଚୁଆଲି କେଉଁ ଭଳିଆ ଜାଗା ଦେଖିପାରୁଥିବେ ଆପଣ। ତ ଫିଲ୍ମର ହିରୋଇନ୍କି ଦେଖିବାକୁ ଆମର ନାଳୁଆ ଆସିଲା ହାରି। ତ ଆମର ସବୁଠୁ ନମ୍ବର ୱାନ୍ ନାଳୁଆ ହେଲା ମୋ ଭାଇ। ତ ସିଏ ଆସିଲା ହାରି ଆକ୍ଚୁଆଲି ହିରୋଇନ୍କି ଦେଖିବା ପାଇଁ।
ଫିଲ୍ମ ସଲସଲ ହୁଅନ୍ତି।
ଖାଇଦେଲା। ତ ଆକ୍ଚୁଆଲି ଏଠି ଆମେ ଆସିଥିଲୁ ଆକ୍ଚୁଆଲି ବୁଲିବାକୁ। ତ ଏଠି ଗୋଟେ ମୁଭିର ଗୀତ ସୁଟ୍ ହେଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଇଏ ଗୋଟେ ଏମିତି ଜାଗା, ମାନେ ଏଇ ଭିତରକୁ ଯଦି ଡେଇଁବ, କିଏ ବି ହେଲେ ବଞ୍ଚି ନାହାନ୍ତି ଆଜି ଯାଏଁ। ତ ଡମକଳ ବାଲା ବି ଆସିଲେ ବଞ୍ଚେଇ ପାରିବେନି, କାହିଁକିନା ଇଏ ପୁରା ପାତାଳ। ତ ଆମେ ଆକ୍ଚୁଆଲି ଆସିଥିଲୁ ଫଟୋ ସୁଟ୍ କରିବାକୁ। ତ ଦେଖିପାରୁଥିବେ ୟାର ଭ୍ୟୁ। ଆଉ ହିରୋଇନ୍କି ବି ଟିକେ ଦେଖିଦିଅ। ଡିଆଁ କୁଣ୍ଡେଇ ହେଉନି, କେହି କିଛି କରୁନାହାନ୍ତି, ତ ଶୋ ବି ହେଉନି। ତ ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆରପଟେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଯିଏ ପ୍ରେମରେ ଧୋକା ଖାଇବ, ଯାହାର ମରିବାକୁ ଇଚ୍ଛା, ତାହେଲେ ମରିବାକୁ ଇଚ୍ଛା, ତ ଏଠିକି ଆସିକି ଡେଇଁବ। ତ ଏଇଟା ହେଲା ଭାଇଙ୍କର ଗାଁ। ଭାଇ ଏଠି ଲୋକାଲ ପିଲା। ସେ ସୁଟ୍ ଇଆଡ଼ୁ ସିଆଡ଼ୁ ଯାହା ପାଇଲେ ତାହା କହିଲେ। ତ ଏଠା ପିଲା ଯେହେତୁ ଇଏ ଡରିବେନି, କାହିଁକିନା ଆଙ୍କ ଜାଗା ଏଇଟା। ତ ଦେଖିପାରୁଥିବେ ଆକ୍ଚୁଆଲି ଭ୍ୟୁ କେଉଁ ଭଳିଆ ଆସୁଛି। ତ ଏପଟେ କାମ ଚାଲିଛି, ଆକ୍ଚୁଆଲି ଚିପ୍ସ ବାହାରୁଛି ପଥରରୁ, ଚିପ୍ସ ମେସିନ୍। ମେମୋରି ଅଛି ମୋବାଇଲରେ। ତ ଇଏ ୟା ଚେହେରା ଯେଡ଼ିକିଟେ ନୁହଁ, ୟା ହେଲମେଟଟା ସେଡ଼ ବଡ଼, ମୁଣ୍ଡ ତ ନାହିଁ ହେଲମେଟଟା। ଆଉ କ୍ୟାମେରା ଆକ୍ଚୁଆଲି ସେଟିଂ କରିକି ଆକ୍ଚୁଆଲି ଟିକେ ଫଟୋ ସୁଟ୍ ହେବ, ଟିକେ ରିଲ୍ସ ଫିଲ୍ସ ହେବ, ତାପରେ ଘରକୁ ପଳେଇବୁ। ଆଉ ଭାଇ ବି ବ୍ୟସ୍ତରେ ଅଛନ୍ତି, ତ ସେ ତାଙ୍କ କାମ ଛାଡ଼ିକି ଆସିଛନ୍ତି ଆମ ପାଇଁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, କ୍ୟାମେରାରେ ଆକ୍ଚୁଆଲି ମେମୋରି ପଡ଼ିଲା। ଭାଇ, ଆଜି ଗୋଟେ ଗାମୁଛା ପିନ୍ଧା ଷ୍ଟାଇଲ୍ ଫଟୋଟେ ଉଠେଇବି ମୁଁ, ଗାମୁଛାଟାକୁ ମୁଣ୍ଡରେ ବାନ୍ଧିକି। ତ ଭାଇ ଆମର ଭଲ ଫଟୋ କ୍ଲିକ୍ କରନ୍ତି, ତ ତାଙ୍କୁ କହିଲି ତମେ ଆସିବ, ତମେ ହିଁ କ୍ଲିକ୍ କରିବ। ତ ଭାଇ ଆସିଛନ୍ତି। ଆପଣମାନେ ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆଗକୁ କ'ଣ ହେଉଛି।
ଚେକ୍ କରୁଛନ୍ତି ଫଟୋ।
ସେଇଠି ଥା, ସେଇଠି ଥା। ତ ଆପଣମାନେ ଦେଖିପାରୁଥିବେ, ୱାହ କି ସେକ୍ସି ପ୍ଲେସ୍ ୟାର। ଦେଖ, ସେପଟେ ଫିଲ୍ମ ସୁଟିଂ ହେଉଛି, ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖେଇ ଦେଉଛି। ଆମର ଏ ଲୋକେସନ୍ ଆକ୍ଚୁଆଲି ଫଟୋ ଉଠିବା ସରିଗଲା, ତ କ୍ୟାମେରା ଧରିକି ଆଉ ଗୋଟେ ଲୋକେସନ୍କୁ ଯାଉଛୁ, ତ ଯାଇକି ସେଠି ଦେଖାହେଉଛୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ, ଏଠି ସବୁ ଚିପ୍ସ କାମ ହେଉଛି, ବଡ଼ ବଡ଼ ମେଣ୍ଟାଲ ଏଇ ମୁଣ୍ଡିଆରୁ ବାହାରିକି ୟାକୁ ଚିପ୍ସ କରାହେଉଛି। ତ ଏବେ ଆସିକି ଆମେ ଆଉ ଗୋଟେ ଲୋକେସନ୍ରେ ପହଞ୍ଚିଗଲୁ। ତ ଏଠି ବି ଆକ୍ଚୁଆଲି ଫିଲ୍ମ ସୁଟ୍ ହେଉଛି। ତ ଗାଡ଼ି ଏଠି ପାର୍କ କରିଦେଲୁ। ତ ଏଠା ଲୋକେସନ୍ର ଭ୍ୟୁ ଦେଖିପାରୁଥିବେ। ଆସିକି ଆମେ ପହଞ୍ଚିଗଲୁ ଫଟୋ ସୁଟ୍ ପାଇଁ। ତ ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏତେ ଏତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ତ ଆଉ ନୂଆ ନୂଆ ଜାଗା ମୁଁ ଏକ୍ସପ୍ଲୋର୍ କରିବି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଯିବେନି। ତ ଏବେ ଫଟୋ ସୁଟ୍ ଆକ୍ଚୁଆଲି ହେଲା, ମୋ ଭାଇ ଆକ୍ଚୁଆଲି ଫଟୋ ଉଠାଉଛି। ତ ଏଠୁ ଫଟୋ ସୁଟ୍ କରିକି ତାପରେ ଯିବୁ ଭାରି। ତ ମୋ ଫଟୋ ସୁଟ୍ ସରିଗଲା, ଭାଇ ଫଟୋ ଉଠାଉଛି।
ଇଏ ଯେମିତି ଗୋଟେ ଠିଆ ନୁହଁ, ସେ ଗାଡ଼ି ଚଲେଇ ଯାଉଛି।
ହଁ, ତ ଫଟୋ ଦେଖିପାରୁଥିବେ ଆକ୍ଚୁଆଲି କେମିତି ହେଇଛି। ତ ଏଇଟା ଆମ ଗାଁଠୁ ମାତ୍ର 20 କିଲୋମିଟର ଦୂରରେ, ଆମ ଗାଁ ପାଖରେ। ତ 15-20 ମିନିଟ୍ ଲାଗୁଛି ଆକ୍ଚୁଆଲି ଆସିବା। ଆମର ଏଇ ଟୋକାର ବାଇକ୍, ତ ଆମର ନୁହଁ ଏଇ ବାଇକ୍ଟା, ମୋ ଭାଇର। ତ ଏବେ ଫଟୋ ସୁଟ୍ ଚାଲିଛି। ତ ଫଟୋ ସୁଟ୍ ସରିଗଲେ ଆକ୍ଚୁଆଲି ପଳେଇବୁ। ଆପଣମାନଙ୍କୁ ବି ତ ଜାଗା ଦେଖେଇଦେଲୁ। ତ ଆକ୍ଚୁଆଲି ଆମର ଏବେ ବୁଲାବୁଲି ସରିଗଲା। ତ ଖାଇକି ବି କିଛି ଆସିନଥିଲୁ, ତ ଏଇ ଜାଗାରେ ବି ଖାଇବା ମିଳିବନି। ତ ଆକ୍ଚୁଆଲି ଆମେ ଆସିଥିଲୁ ଭାରି ଘରକୁ। ତ ଘରକୁ ଆସିକି ଶୋଇ ପଡ଼ିଥିଲୁ, ଏବେ ଜଷ୍ଟ ଉଠିଲି। ତ ଆଜିର ମୁଁ ବ୍ଲଗ୍କୁ ଆକ୍ଚୁଆଲି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆମ ବ୍ଲଗ୍ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ସପୋର୍ଟ କରିବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା।